ଚଳନ୍ତା ଟ୍ରେନରେ ଗୁଳିକାଣ୍ଡ। ଆରପିଏଫ୍ର ଏଏସ୍ଆଇଙ୍କ ସହ 3 ଯାତ୍ରୀଙ୍କ ମୃତ୍ୟୁ। ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନ୍ର ଘଟଣା। ଅଭିଯୁକ୍ତ କନଷ୍ଟେବଳକୁ କବ୍ଜାକୁ ନେଇଛନ୍ତି ଜିଆରପି ଯବାନ। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷିବ। ଅରେଞ୍ଜ ୱାର୍ଣ୍ଣିଂ ଜାରି। 3ରୁ କମିବ ବର୍ଷାର ପରିମାଣ। ଆଠମଲ୍ଲିକ ମଙ୍ଗଳାକୋଠି ରହସ୍ୟ ମାମଲା। ନାବାଳକ ସଞ୍ଜୀବ ହତ୍ୟା ଅଭିଯୋଗରେ ମହିଳା ସାଧକଙ୍କ ସହ 4 ଅଭିଯୁକ୍ତ କୋର୍ଟ ଚାଲାଣ। ନରବଳି ନା ଅଙ୍ଗ ତସ୍କରୀ, ତାକୁ ନେଇ ଉଠିଛି ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ପୋଲିସ କରୁଛି ଛାନଭିନ। ମଣିପୁରରୁ ଫେରିଲେ ଇଣ୍ଡିଆ ସାଂସଦ। ଆଜି ସଂସଦରେ ପହଞ୍ଚି ଆଲୋଚନା ପାଇଁ କରିପାରନ୍ତି ଦାବି। ହଙ୍ଗାମା ସମ୍ଭାବନା। ଏପଟେ ଆଜି ଲୋକସଭାରେ ଆସିବ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ବିରୋଧୀ ମେଣ୍ଟର ଏସିଡ୍ ଟେଷ୍ଟ। ଆଜି ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ରମୁହାଁ ହେବ ଚନ୍ଦ୍ରଯାନ। ରାତି 12ଟାରୁ 1 ମଧ୍ୟରେ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। କିଛି ସମୟ ପାଇଁ ଚାଲୁ ହେବ ଇଞ୍ଜିନ୍। ଘଣ୍ଟା ପ୍ରତି 40,000 କିଲୋମିଟର ଟପିଯିବ ଗତି। 23 ଅଗଷ୍ଟ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ଲକ୍ଷ୍ୟ।